ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଆଲୋକ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଓଡ଼ିଆ ମୋ କଥା ବଢ଼ିଆକୁ।
ନମସ୍କାର। ଆଜି ଗୋଟେ ଭଲ ସୁନ୍ଦର ଟପିକଟେ ନେଇକି ଆସିଛି। ହସିଲା ଲୋକ ହସିବେ ଆଉ ନ ହସିଲା ଲୋକ ହସିବେ। ଆପଣମାନେ ଜାଣିଥିବେ, ମହାଭାରତ ଦେଖିଥିବେ, ବହୁତ ଭଲ ଯୁଦ୍ଧ ଦେଖିଥିବେ। ଗୋଟେ ନୂଆ ବିଷୟରେ ଆପଣଙ୍କୁ କହିବି, ଖଇନି ପାଇଁ ମହାଭାରତ। ହଁ ଆଜ୍ଞା, ଆପଣ ଠିକ ଶୁଣିଲେ, ଖଇନି ପାଇଁ ମହାଭାରତ। ତାମିଲନାଡୁର ତିରୁପୁରରେ ଗୋଟେ ଘରୋଇ କମ୍ପାନୀ ଅଛି, ସେଠି
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ସେଇ ଘରୋଇ କମ୍ପାନୀରେ ସେ ପିଲାମାନେ ସବୁ କାମ କରୁଛନ୍ତି। ଆପଣମାନେ ଜାଣିଥିବେ, ଓଡ଼ିଆ ପିଲାଙ୍କର ଗୁଟୁକା ଖଇନିଟା ମେନ୍ ଦରକାର ଆଜ୍ଞା। ଏଠି ତାମିଲନାଡୁ ସରକାର ଖଇନିକି ଆଉ ଗୁଟକାକୁ ବ୍ୟାନ୍ କରିଦେଇଛନ୍ତି। ଆପଣ ଖାଇଲେ ବି ଧରା ପଡ଼ିବେ, ଆରେଷ୍ଟ ହେବେ। ଆପଣ ବିକିଲେ ବି ଧରା ପଡ଼ିବେ, ଆରେଷ୍ଟ ହେବେ। ପିଲାମାନଙ୍କୁ ଯଦି ଆପଣ ଚଏସ୍ କରିବାକୁ କହିବେ ଆଜ୍ଞା, ସେ ଖଇନିକୁ ଆଗ ଚଏସ୍ କରିବେ। ଯଦି ତାଙ୍କ ପାଖରେ ଦିଟା ତିନିଟା ଅପସନ୍ ରଖିବେ, ତାଙ୍କ ଗାର୍ଲଫ୍ରେଣ୍ଡ ଆଉ ଖାଇବା ଆଉ ଖଇନି, ଆଜ୍ଞା ସେ ଖଇନିକୁ ଚୁଜ୍ କରିବେ। କାହିଁ ଜାଣିଛନ୍ତି ଆଜ୍ଞା? ତା ଦ୍ୱାରା ଆପଣ ତାଙ୍କୁ ଭିଟାମିନ୍ ମିଳୁଛି ଆଜ୍ଞା। ସେମାନେ ଖଇନିଟାକୁ ନିହାତି ତାଙ୍କର ଦରକାର। ଗାର୍ଲଫ୍ରେଣ୍ଡକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଖାଇବାକୁ ଛାଡ଼ି ଦିଅନ୍ତୁ, କିନ୍ତୁ ଖଇନି ଟିକେ ଆଜ୍ଞା ନିହାତି ଦରକାର। ଆଜ୍ଞା, କି କଥା କହୁଛନ୍ତି ଆପଣ କହିଲେ? ଝାଡ଼ା ହବନି, ଟଏଲେଟ୍ ଭିତରେ ଝାଡ଼ା ବାହାରିବନି ଆଜ୍ଞା, ଭୋକ କରୁନି। ଖଇନି ଟିକେ ଯାହା ବି ହେଲେ ନିହାତି ଦରକାର। ଯଦି
¡Ay, llama, llama para Sevilla! ¡Llama a Sevilla! ¡Que traigo!
ଏଠି ଖଇନି ଗୋଟାକ 5 ଟଙ୍କା ଥିଲା, ଏବେ ଆଜ୍ଞା 100 ଟଙ୍କାରେ ପହଞ୍ଚିଲାଣି। କ'ଣ କହିବେ କହିଲେ? ପିଲାଙ୍କର ବହୁତ ମନ ଦୁଃଖ ଆଜ୍ଞା। ଗୋଟାଏ ଖଇନି ଆଇଲେ ଗୋଟେ ଆଜ୍ଞା ଖଇନିଟାକୁ ଭାତ ଖାଇଲା ଭଳିଆ ଆଜ୍ଞା ଖାଇ ଦେଇଯାଉଛନ୍ତି ଆଜ୍ଞା। ବିଶ୍ୱାସ କରିବେ ଆପଣମାନେ, ଭାତ ପଛେ ନ ଖାଆନ୍ତୁ, ରୁଟି ପଛେ ନ ଖାଆନ୍ତୁ, ଭୋକ ଭୁଲି ଯାଆନ୍ତୁ, କିନ୍ତୁ ଖଇନିଟା ଆଜ୍ଞା ନିହାତି ଦରକାର। ଟିକେ ଝାଡ଼ା ନହେଲେ ହବନି, ନିଦ ହବନି ଆଜ୍ଞା। ଖାଇବେଲେ ଖାଇସାରିଲା ପରେ ଖଇନି ଟିକେ ନ ଖାଇଲେ ପିଲାଙ୍କର ହଜମ ହଉନି। କ'ଣ କରିବେ ଆଜ୍ଞା? ଗୋଟାଏ ଖଇନିକି ଆଣିକି ମାନେ ଭାଗ ବଣ୍ଟା ହେଲା ବେଳୁ ପିଲାଙ୍କର ଖଇନି ସରିଯାଉଛି। ସେଥିପାଇଁ ଯିଏ ଯାହା ଆଣିଲା ଯିଏ ପାଖରେ ଲୁଚେଇ ଦେଲା ଆଜ୍ଞା। ବିଶ୍ୱାସ କରିଛନ୍ତି, ଭଗବାନଙ୍କ ପ୍ରସାଦ। ପିଲାମାନେ ଖଇନି ଟିକେ ଆପଣ ମାଗନ୍ତୁ, ମାନେ ଟୋଟାଲି ଜୀବନ ଛାଡ଼ିଯିବ। ଆପଣ ଆଉ କିଛି ମାଗି ଦଉନାହାନ୍ତି ଯେ ପିଲାଙ୍କର ହେଇଯିବ, କିନ୍ତୁ ଖଇନି ମାଗିଲେ ଆପଣ ପିଲା ପ୍ରାଣ ଦେଇଦେବେ ଆଜ୍ଞା। ଟିକେ ଝାଡ଼ି ଦେବେ ମାନେ ଆପଣ କ'ଣ କହୁଛନ୍ତି, ପୁରା କରେଣ୍ଟ ସେମାନଙ୍କ ଦେହରେ। ହଁ ଆଜ୍ଞା, ସକାଳୁ ଉଠିଲେ ପିଲାମାନଙ୍କର ଆଗ ଟିକେ ଖଇନି ଦରକାର ଆଜ୍ଞା। ଶୋଇବା ପର୍ଯ୍ୟନ୍ତ ଖଇନି ଟିକେ ଦରକାର। ଖଇନି ରେଟ୍ ବଢ଼ିଗଲାଣି ଆଜ୍ଞା, କାହାକୁ ମାଗିଲେ କିଏ ଦବ କହିଲେ ଆଜ୍ଞା? ଆପଣ ଯଦି ମାନେ ଜାଣିନାହାନ୍ତି, ଟିକେ ମାଗି ଦେଇଛନ୍ତି ଆଜ୍ଞା, ହାଣ୍ଡିଆ ମୁହଁ ଯେମିତି 160 ଖାଇଗଲା ଆଜ୍ଞା, ମହାଭାରତ, ଟୋଟାଲ ମହାଭାରତ ଝଗଡ଼ା କରିଦେବେ ଆପଣଙ୍କ ସହିତ। ଖଇନି ଟିକେ ଯଦି ମାଗିବେ, ଆପଣ 5000 ମାଗୁନାହାନ୍ତି, ସେ ଦେଇଦେବେ, ତା ପାଇଁ ଝଗଡ଼ା ନାହିଁ। ଖଇନି ଯଦି ଟିକେ ମାଗିଦେଲେ ଝଗଡ଼ା, ବାଡ଼ିଆ ପିଟା ହେଇଯାଉଛନ୍ତି ଆଜ୍ଞା ପୁରା। ମହାଭାରତ ନ କରିକି, ଯୁଦ୍ଧ ନ କରିକି, ବାଡ଼ିଆ ପିଟା ନ ହୋଇ ମୁଁ ସରକାରଙ୍କୁ ଗୋଟେ ଅନୁରୋଧ କରିବି ଆଜ୍ଞା, ଖଇନି ରେଟ୍ ଟିକେ କମେଇ ଦିଅନ୍ତୁ, ଆମ ଓଡ଼ିଆ ପିଲା ବଞ୍ଚିଯିବେ ଆଜ୍ଞା। ବ୍ୟାନ୍ ବନ୍ଦ କରିଦିଅନ୍ତୁ, ଆମ ଓଡ଼ିଆ ପିଲା ଉଦ୍ଧାର ପାଇଯିବେ ଆଜ୍ଞା। ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗେ, ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ।